ଶଲାବୁଢ଼ା ସିନେମାରେ ଯେତେବେଳେ ମୁଇଁ ଗୌନ୍ତିଆନ ଭୂମିକାରେ ଗଲି, ସେତେବେଳେ ପ୍ରଥମ ଯେତେବେଳେ ସିନ୍ଟା ମୋର ଆରମ୍ଭ ହେଲା, ପହିଲା ତ ଏତେ ଲୋକ, ଏତେ ପୁରା ବଡ଼ ବଡ଼ କ୍ୟାମେରା ମାନେ ଲାଗିଛେ, ଲାଇଟ୍, ସେତେବେଳେ ସମସ୍ତେ ରହୁଛନ୍, ପ୍ରଡ୍ୟୁସର, ଡାଇରେକ୍ଟର ସବୁ ରହୁଛନ୍, ଯେ କ୍ୟାମେରା ରୋଲିଂ ପର୍ସନ୍ ଯେ ଅଛନ୍, କ୍ୟାମେରା ପର୍ସନ୍, ସେ କହୁଛନ୍। ଯେତେବେଳେ ଡାଇରେକ୍ଟର ସିଆଡ଼େ ଆମକୁ ସୂଚନା ଦଉଥିସନ୍, ସଂକେତ ଦଉଥିସନ୍, କ୍ୟାମେରା ରୋଲିଂ ଆକ୍ସନ୍, ସେତେବେଳେ ମୋର ପହିଲା ଡାଇଲଗ୍ଟା, ଆମେ ଯେହେତୁ ନିସନ୍ତାନ ଥିଲୁ ଆର୍ ଆମର ହଲିଆ ପିଲାକେ ବିହା କରେଇଥିଲୁ, ସେ ବିହା କରିକି ଯେତେବେଳେ ଭୁଆସେନଟା ଦେଖି ଆଇସି, ମୋର୍ ଡାଇଲଗ୍ ଥିଲା ସେନୁ।
ମାଗୋ, କେଡ଼େ ସୁନ୍ଦର ଧୂପ ଫର ଫର ଫରୁଆ ମୁଇଁ ଭୁଆସେନଟେ ରେ। ଏ ନାନୀ, ତମର କେଡ଼େ ଭାଇ ଗାଇଲୋ, କେଡ଼େ ସୁନ୍ଦର ଭୁଆସେନଟେ ପାଇଲ।
ଏ ମା ବାର, ତୋର କାକି କେ ମୁଡ଼ିଆଟେ ମାର ପୁତା। ଇଟା ପ୍ରତ୍ୟେକ ମହାଲକ୍ଷ୍ମୀ ଠାକୁର ନା, ମାର ପୁତା ମାର। ତୁଇ ବି ମାର ରେ ବେଟା।
ପଇସା ନି ହେଇତା।
ତ ଆଜିର ଇ କାର୍ଯ୍ୟକ୍ରମର ବି ସମାପ୍ତ। ଯଦି ସୁଶୀଲ ଭାଇର ମୁହେଁ ଡାଇଲଗଟେ ଆମେ ନାଇଁ ଶୁଣମୁ, ଆମର ଅଫସୋସ ରହିଯିବା। ଯେହେତୁ ମୋର ଛୁଆ ପିଲା, ମୋର ଯା, ମୋର ଦିଅର, ମୋର ହଜବେଣ୍ଡ ସମସ୍ତେ ଆମେ ଅଛୁ, ଆମେ ନିଶ୍ଚିତ ଭାବରେ ଭାଇଙ୍କର ମୁହଁରୁ ଗୋଟେ କଂସାର ଡାଇଲଗଟେ ଶୁଣବାର୍ ଲାଗି ଆଗ୍ରହୀ ଅଟୁ। ଆଉ ମୁଇଁ ଅନୁରୋଧ କରୁଛେ ସୁଶୀଲ ଭାଇ ତାକେ ଡାଇଲଗଟେ ଆମକୁ ଶୁଣାବେ।
ଅହମେକಂ ଦ୍ୱିତୀୟଂ ନାସ୍ତି। ମୁହିଁ ସୃଷ୍ଟି, ମୁହିଁ ସଂହାର, ମୁହିଁ ଅଥଳ ସାଗର, ମୁହିଁ ପ୍ରଚଣ୍ଡ ଅନଳ, ଭଜବଂଶ ଅବତଂସ କୁଳ ଶିରୋମଣି ମୁହିଁ ହେ ବିଶ୍ୱ ବ୍ରହ୍ମାଣ୍ଡେ ସପ୍ତ ସିନ୍ଧୁ ନବଦ୍ୱୀପେ ନବକୋଟି ଯାଦବଙ୍ଗ ମୌଳମଣି ଇଏ ମଥୁରା କଟକେ।